ମୁଁ ବର୍ତ୍ତମାନ ଅଛି ବାଲିଯାତ୍ରା ପଡ଼ିଆରେ। ତେବେ ବାଲିଯାତ୍ରାର ଗୋଟେ ମୁଖ୍ୟ ଆକର୍ଷଣ ଥାଏ ବାଲିଯାତ୍ରାର ଦୋଳି। ତେବେ ବାଲିଯାତ୍ରାରେ ଅନେକ ଜାଗାରୁ ବିଭିନ୍ନ ଭେରାଇଟିର ଦୋଳି ନେଇକି ଆସିଥାନ୍ତି ଅନେକ ବ୍ୟବସାୟୀ, ଏବଂ ଏମିତି ବି କିଛି ଲୋକ ଥାନ୍ତି ଯେଉଁମାନେ ବାଲିଯାତ୍ରା ବୁଲିବାକୁ କେବଳ ଏଥିପାଇଁ ଆସିଥାନ୍ତି ଯେ ସେମାନଙ୍କୁ ଦୋଳି ଖେଳିବାର ମୌକା ମିଳିଯାଏ ବାଲିଯାତ୍ରାରେ। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛରେ ବର୍ତ୍ତମାନ ଅଛି ଟୋରା ଟୋରା ଦୋଳି, ଡ୍ରାଗନ ଦୋଳି ଏବଂ ରାମଦୋଳି ଭଳି ବଡ଼ ବଡ଼ ଦୋଳି ମଧ୍ୟ ଅଛି। ତା ଛଡ଼ା ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଦୋଳିର ମଜା ନିଅନ୍ତି। ତେବେ ଚାଲନ୍ତୁ ଯିବା ଆଉ ପଚାରିବା କେମିତି ଏଠାରେ ବୁଲୁଥିବା ଲୋକମାନେ ଦୋଳିର ମଜା ନେଉଛନ୍ତି, ଆଉ ଖାସ କରି ଏଥର ବାଲିଯାତ୍ରାରେ କ'ଣ ସବୁ ନୂଆ ଦୋଳି ଆସିଛି।
बालीजात्रा आ रहा है प्राय 10 साल से ऊपर। हाँ, कोरोना लग गया, वो तो नहीं हुआ और 2 साल का बाद इधर आया। ये आगे साल जो आदमी था, 19 में जा आया था, जो आदमी था अभी नहीं, आदमी नहीं, इतना आदमी नहीं देखा रहा है। ऊपर वाला जाओ करेगा, देखा जाएगा।
ବହୁତ ମଜା ଲାଗିଲା। ଆଫ୍ଟର 2 ଇୟର୍ସ ଲାଇକ୍ ବହୁତ ଏକ୍ସାଇଟିଂ ଥିଲା।
ବହୁତ ଡର ଲାଗିଲା ଆକ୍ଚୁଆଲି ଫାର୍ଷ୍ଟରେ।
ବହୁତ ନର୍ଭସ୍ ଥିଲା, ବହୁତ ମଜା ବି ଲାଗିଲା। ଯାହା ବହୁତ ଏନ୍ଜୟ ବି କଲୁ। 2 ବର୍ଷ ପରେ ମାନେ ଷ୍ଟାର୍ଟ ହେଲା, ବହୁତ ଏନ୍ଜୟ ବି କରୁଛୁ ବାଲିଯାତ୍ରାକୁ।
ଅଧା ସମୟ ଆଖି ବନ୍ଦ କରିକି ଥିଲି, ତାପରେ
ଆଉ ବହୁତ ଡର ଥିଲା, ବହୁତ ମଜା ବି ଲାଗିଲା, ବହୁତ ଏନ୍ଜୟ ବି କଲୁ।
ଗୋଟେ ବସ୍ ଖାଲି ରାମଦୋଳିରେ ବସିଛି, ଆଉ କେଉଁଟା ନାହିଁ। ଏଇଟା ବହୁତ ଏକ୍ସପେନ୍ସିଭ୍ ଥିଲା, ଆଉ ସେଇଟା ବି ବସିବାର ଅଛି, ତ ତାର ବି ମଜା ନେବାର ଅଛି। ଏଇଟା ତ ବହୁତ ମଜା ଆସିଗଲା ବସିକି। ଡର ବି ଥିଲା, ସେତେ ଥ୍ରିଲ୍ ବି ଥିଲା।
ଡରିକି ଜାବୁଡ଼ିକି ଧରିଥିଲେ, ଡରିକି ଜାବୁଡ଼ିକି ଧରିଥିଲେ।
ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ବାଲିଯାତ୍ରାର ଗୋଟେ ଅଲଗା ମଜା ଥାଏ ବାଲିଯାତ୍ରା ଦୋଳିରେ। ତ ବର୍ତ୍ତମାନ ମୁଁ ଡ୍ରାଗନ ଦୋଳିରେ ବସିଛି ଆଉ ଦେଖୁଛନ୍ତି ଭରପୁର ଏନ୍ଜୟ କରୁଛି। ମୋ ଆଗରେ ଏତେ ସାରା ଲୋକ ବସିଛନ୍ତି, ଛୋଟ ଛୋଟ କୁନି କୁନି ପିଲା ବି ଏନ୍ଜୟ କରୁଛନ୍ତି ଦୋଳିର। ସୋ ବାଲିଯାତ୍ରାକୁ ଆସନ୍ତୁ, ବାଲିଯାତ୍ରାରେ ଦୋଳିର ମଜା ବି ନିଅନ୍ତୁ ଆପଣମାନେ।